ଏ ମକର ସଂକ୍ରାନ୍ତିକୁ ମନ୍ଦିରରେ କିପରି ଭାବରେ ପାଳନ କରନ୍ତି? ତା ପୂର୍ବ ଦିନ ହୁଏ ଯାହା ନବାଙ୍କ, ଯାହାକି କୁହାଯାଏ ନବାଙ୍କ ବେଢ଼ା ହୁଏ ଏବଂ ମକର ଚାଉଳକୁ ସେଦିନ ଅଧିବାସିତ କରି ରଖାଯାଇଥାଏ। ସେଦିନ ମଧ୍ୟ ଦୁଧ ମେଳନ ବା ଫୁଲା ଦୁଧ ମେଳନ ହୁଏ ଏବଂ ମହାପ୍ରଭୁଙ୍କର ସେଇଦିନ ମହାପ୍ରଭୁଙ୍କର ସେଇ ସେବକମାନେ ସେ ଚାଉଳକୁ ପ୍ରସ୍ତୁତି କରିକି ଅଧିବାସିତ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ମକର ଚାଉଳ ହୁଏ। ତେଣୁ ମକର ସଂକ୍ରାନ୍ତି ଏକ ମହାନ ପର୍ବ। ଏହାକୁ ମଧ୍ୟ କେତେଜଣ କୁହନ୍ତି ଉତ୍ତରାୟଣ ପର୍ବ ବା ଉତ୍ତରାୟଣ ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି, ଦକ୍ଷିଣ ଭାରତରେ ତାଙ୍କୁ ପୋଙ୍ଗଲ ଏବଂ ପୂର୍ବ ଭାରତରେ ମକର ସଂକ୍ରାନ୍ତି। ତେଣୁ ଏଇଭଳି ନାମକରଣ କରାଯାଇଛି। ତେଣୁ ଏ ମକର ସଂକ୍ରାନ୍ତି ଏକ ମହାନ ପର୍ବ, ଯେଉଁ ପର୍ବକୁ ସାରା ଭାରତରେ ପାଳନ କରିଥାନ୍ତି। ଶାନ୍ତି ମୈତ୍ରୀର ପର୍ବ, ସୁଖ ଶାନ୍ତିର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ ଏ ହେଉଛି ମକର ସଂକ୍ରାନ୍ତି। ଶାନ୍ତି ମୈତ୍ରୀର ପର୍ବ, ଆନନ୍ଦ ଉତ୍ସବର ପର୍ବ ମକର ସଂକ୍ରାନ୍ତି। ମହାପ୍ରଭୁଙ୍କର କେବଳ ନୁହେଁ, ସମଗ୍ର ଭାରତ ବର୍ଷରେ ଏ ମକର ସଂକ୍ରାନ୍ତି ପାଳିତ ହୁଏ। ଏବଂ ବିଶେଷ କଥା ହେଲା, ଜଗନ୍ନାଥ ମନ୍ଦିରରେ ଏ ମକର ସଂକ୍ରାନ୍ତି ଧୁମଧାମରେ ପାଳିତ ହୁଏ। ଏ ଦିନ ସୂର୍ଯ୍ୟ ନାରାୟଣଙ୍କର ଉତ୍ତରାୟଣ ଗତି ହୁଏ। ଯେଉଁ ସମୟ କର୍କଟ ରାଶି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ 6 ମାସ ସମୟ ଥିଲା, ସେତେବେଳେ ଦକ୍ଷିଣାୟନ ହୋଇଥିଲା। ତେଣୁ ସେହି ସମୟରେ ବିବାହ ବ୍ରତ ଆଦି କର୍ମ ବିଶେଷ ଭାବରେ ହୋଇନଥିଲା। ତେଣୁ ଏଇ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ଏଠାରେ ବିବାହ ବ୍ରତ ଏବଂ ପୂଜା ପାଠ, ଘର ପ୍ରତିଷ୍ଠା ଏସବୁ କାର୍ଯ୍ୟଗୁଡ଼ିକ ହେବ। ବିଶେଷ କଥା ହେଲା, ଏ ମକର ସଂକ୍ରାନ୍ତିକୁ ମନ୍ଦିରରେ କିପରି ଭାବରେ ପାଳନ କରନ୍ତି? ତା ପୂର୍ବ ଦିନ ହୁଏ ଯାହା ନବାଙ୍କ, ଯାହାକି କୁହାଯାଏ ନବାଙ୍କ ବେଢ଼ା ହୁଏ ଏବଂ ମକର ଚାଉଳକୁ ସେଦିନ ଅଧିବାସିତ କରି ରଖାଯାଇଥାଏ। ସେଦିନ ମଧ୍ୟ ଦୁଧ ମେଳନ ବା ଖୋଲା ଦୁଧ ମେଳନ ହୁଏ ଏବଂ ମହାପ୍ରଭୁଙ୍କର ସେଇଦିନ ମହାପ୍ରଭୁଙ୍କର ସେଇ ସେବକମାନେ ସେ ଚାଉଳକୁ ପ୍ରସ୍ତୁତି କରିକି ଅଧିବାସିତ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ମକର ଚାଉଳ ହୁଏ। ଏ ମକର ଚାଉଳ କିପରି ଭାବରେ ପ୍ରଥମେ ଯାହାକି କୁହାଯାଏ ସକାଳ ଧୂପ ପରେ ମହାପ୍ରଭୁଙ୍କ ପାଖରେ ଯେପରି ଭାବରେ ବିଧିବିଧାନ ଅନୁସାରେ ନୀତିଗୁଡ଼ିକ ସମ୍ପନ୍ନ ହୁଏ ଏବଂ ରତ୍ନ ସିଂହାସନ ପାଖରେ ସେ ସେବକମାନଙ୍କ ଦ୍ୱାରା ସେ ଚାଉଳକୁ ଯେଉଁ ବାଉଁଶିଆରେ ରଖାଯାଇଥିବ, ଚାଉଳ ଅଧିବାସିତ ହୋଇଥିବ, ତାକୁ ମକର ଚାଉଳ ପ୍ରସ୍ତୁତି ହୋଇ ଶୁଦ୍ଧ ସୁଆରମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି କରିଥାନ୍ତି। ଆଳତି ବନ୍ଦାପନା ଆଦି ହୁଏ ଏବଂ ବେଢ଼ା ପରିକ୍ରମା ହୁଏ। ସେଦିନ ସେ ଚାଉଳ ଘଣ୍ଟା, ଘଣ୍ଟି, ଛତ୍ରୀ, ଚାମର ଏସବୁ ଧରି ବେଢ଼ାକୁ ପରିକ୍ରମା କରିଥାନ୍ତି। ନବାଙ୍କ ବେଢ଼ା ଦିନ ଚାରିଘେରା ବୁଲନ୍ତି ଏବଂ ମଦନମୋହନଙ୍କୁ ସେ ରାମକୃଷ୍ଣଙ୍କୁ ଆଣି ପାଲିଙ୍କିରେ ବସେଇଥାନ୍ତି ବଟମୂଳରେ ଏବଂ ସେଇଠାରୁ ସେ ପରିକ୍ରମା କରି ମନ୍ଦିରର ସେ ଚତୁଃପାର୍ଶ୍ୱକୁ ପରିକ୍ରମା କରି ସେ ରତ୍ନ ସିଂହାସନରେ ବିରାଜମାନ କରନ୍ତି, ଆଜ୍ଞାମାଳ ପ୍ରାପ୍ତି ହୁଅନ୍ତି। ତେଣୁ ସେଇ ଅନୁସାରେ ମଧ୍ୟ ମକର ସଂକ୍ରାନ୍ତି ଏକ ମହାନ ପର୍ବ। କେବଳ ଆମର ଏଇ ଉତ୍ତର ଭାରତର ନୁହେଁ, ଉତ୍ତର ଭାରତ, ଦକ୍ଷିଣ ଭାରତ, ପୂର୍ବ ଭାରତ ସବୁଆଡ଼େ ମକର ସଂକ୍ରାନ୍ତିକୁ ପାଳନ କରାଯାଇଥାଏ। ବିଶେଷ କଥା ହେଲା, ଯାହାକି ଆମେ ଦକ୍ଷିଣ ଭାରତରେ ଆକୁ ପୋଙ୍ଗଲ ବୋଲି କୁହାଯାଏ। ଏ ଦିନ ତାର ଯେଉଁମାନେ କୃଷକ ତାଙ୍କର ପ୍ରଥମ ଶସ୍ୟକୁ ଖେଚୁଡ଼ି କରି ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇଥାନ୍ତି। ତେଣୁ ଦକ୍ଷିଣ ଭାରତରେ ଆକୁ ପୋଙ୍ଗଲ କୁହାଗଲା। ଯେପରି ଭାବରେ ସେମାନେ ପ୍ରସ୍ତୁତି କରିଥିବା ଅନ୍ନ, ଯାହାକି ସେଥିରେ ମୁଗ ଏସବୁ ଅଦା ଏସବୁ ପଡ଼ି ଗୋଟେ ଖେଚୁଡ଼ି ଟାଇପ୍ର ହୋଇଥାଏ, ଯାହାକି ସମସ୍ତଙ୍କର ଆକର୍ଷଣ ହୋଇଥାଏ, ପୋଙ୍ଗଲ ତାକୁ କୁହାଯାଏ। ଏବଂ ଏ ପୂର୍ବ ଭାରତରେ ଆମର ମକର ଚାଉଳ, ଏ ଚାଉଳ ସହିତ ନଡ଼ିଆ, ଛେନା ଏସବୁ ପଡ଼ି ଚାଉଳକୁ ଗୁଣ୍ଡ କରାଯାଏ ବା ତାକୁ ଗୁଣ୍ଡ କରି ସେଥିରେ ସବୁ କ୍ଷୀର, ଛେନା ଏବଂ ନଡ଼ିଆ ଏସବୁ ପଡ଼ି ଗୋଟେ ମକର ଚାଉଳ ପ୍ରସ୍ତୁତି। ଖାଲି ମକର ଚାଉଳକୁ କହିଲେ ଏକ ଭାଇଚାରା ସୃଷ୍ଟି ହୁଏ, ସମସ୍ତଙ୍କ ଭିତରେ ଗୋଟେ ବନ୍ଧୁତ୍ୱ ସ୍ଥାପନାର ଏକ ପର୍ବ। ଏଇ ଦିନ ମଧ୍ୟ ଅନେକ ଲୋକ ଅଛନ୍ତି ଯାହାକି ମକର ଚାଉଳ ଦିଆ ନିଆ ହୋଇ ମକର ବସିଥାନ୍ତି, ମାନେ ବନ୍ଧୁ ବସିଥାନ୍ତି, ବନ୍ଧୁତ୍ୱର ପ୍ରତିପାଦିତ ହୁଅନ୍ତି। ତେଣୁ ମକର ସଂକ୍ରାନ୍ତି ଏକ ମହାନ ପର୍ବ। ଏହାକୁ ମଧ୍ୟ କେତେଜଣ କୁହନ୍ତି ଉତ୍ତରାୟଣ ପର୍ବ ବା ଉତ୍ତରାୟଣ ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତିକୁ ଉତ୍ତରାୟଣ ସଂକ୍ରାନ୍ତି, ଦକ୍ଷିଣ ଭାରତରେ ତାଙ୍କୁ ପୋଙ୍ଗଲ ଏବଂ ପୂର୍ବ ଭାରତରେ ମକର ସଂକ୍ରାନ୍ତି। ତେଣୁ ଏଇଭଳି ନାମକରଣ କରାଯାଇଛି। ବିଶେଷ ଭାବରେ ପୂର୍ବ ଭାରତରେ ଆମର ଏଇ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ତେଣୁ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ ଯାତ୍ରା ମକର ସଂକ୍ରାନ୍ତି। ଏଦିନ ନବାଙ୍କ ବେଢ଼ା ତା ପୂର୍ବଦିନ ହୋଇଥାଏ। ଆଉ ବିଶେଷ କଥା ହେଲା, ଏଦିନ ମହାପ୍ରଭୁଙ୍କୁ ଯେଉଁ ଦେବାଦେବୀ ମନ୍ଦିରରେ, ସମସ୍ତ ଦେବାଦେବୀ ମନ୍ଦିରରେ ମକର ଚାଉଳ ଭୋଗ ହୋଇଥାଏ ଏବଂ ସୂର୍ଯ୍ୟନାରାୟଣକୁ ଉଦୟ ହେଲା ବେଳକୁ ମକର ଚାଉଳ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏ ମାସଟି ପୂର୍ବ ମାନେ ପବିତ୍ର ମାସ ମାଘ ମାସ ଏବଂ ମାଘ ମାସରେ ଏ ମକର ସଂକ୍ରାନ୍ତି ଏକ ମହାନ ପର୍ବ। ବିଶେଷ କଥା ହେଲା, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଗୋଟିଏ ମାସ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ପହିଲି ଭୋଗ, ତାହାର ମକର ସଂକ୍ରାନ୍ତି ପୂର୍ବଦିନ ଏଇ ପହିଲି ଭୋଗ ବ୍ୟବସ୍ଥା ମଧ୍ୟ ବନ୍ଦ ହୋଇ ପୁଣି ଯେଇ ପୁନର୍ବାର ଯେପରି ଭାବରେ ଚାଲିଥିଲା ସେଇଭଳି ଚାଲେ। ତେଣୁ ବିଶେଷ କଥା ହେଉଛି, ମକର ସଂକ୍ରାନ୍ତି ଏକ ଆକର୍ଷଣ ପର୍ବ, ବନ୍ଧୁତ୍ୱର ପର୍ବ, ଭାଇଚାରାର ପର୍ବ, ଯାହାକି ଆମ ସଂସ୍କୃତିର ଏକ ମହାନ ପର୍ବ। ତେଣୁ ଏ ମକର ସଂକ୍ରାନ୍ତିକୁ ପାଳନ କରିବା ସହିତ ସମସ୍ତଙ୍କ ମନ ଭିତରେ ଶାନ୍ତି ମୈତ୍ରୀର ବାର୍ତ୍ତା ପ୍ରଦାନ ହୁଏ ବୋଲି ସମସ୍ତଙ୍କ ମନ ଭିତରେ ଥାଏ। ଏ ଭିତରେ ଶାନ୍ତି ମୈତ୍ରୀ ଥାଏ ଏବଂ ବନ୍ଧୁତ୍ୱ ଥାଏ। ସମସ୍ତେ ସମସ୍ତଙ୍କ ସହିତ ସୁସମ୍ପର୍କ କରନ୍ତି। ଏବଂ ଆଉ ଗୋଟିଏ କଥା ରହିଲା, ଆମ ଶରୀରର ଯେଉଁ ଲଘୁପାକ ଖାଦ୍ୟ ଗୁଡ଼ିକ ଖାଉଥିଲେ, ତାହା ଗୁରୁପାକ ଖାଦ୍ୟ ଖାଇଲେ ଆମକୁ ଡାଇଜେସନ୍ ପ୍ରକ୍ରିୟା ଯେଉଁ ହେଉନଥିଲା, ତେଣୁ ଆଜିଠାରୁ ସେଇ ସଂକ୍ରାନ୍ତି ଦିନଠାରୁ ତାହା ପୁନର୍ବାର ଗୁରୁପାକ ଦ୍ରବ୍ୟ ଖାଇବାକୁ ଆମକୁ ସୁଯୋଗ ମିଳିଥାଏ। ତେଣୁ ଗୁରୁପାକ ଦ୍ରବ୍ୟ ଖାଇଲେ ଆମର ଡାଇଜେସନ୍ ପ୍ରକ୍ରିୟା ମଧ୍ୟ ସମ୍ଭବତଃ ହେଇଥାଏ। ତେଣୁ ଏହି ଅନୁସାରେ ଯେଉଁ ପୋଙ୍ଗଲ କରାଯାଏ, ବିଭିନ୍ନ ପ୍ରକାର ଫଳ ଏବଂ ମୁଗଜାଇ ଏସବୁ ପଡ଼ି ଗୋଟେ ପୋଙ୍ଗଲ ପ୍ରସ୍ତୁତ ହୁଏ। ସେଇଟାକୁ ମଧ୍ୟ ସମସ୍ତଙ୍କ ଭିତରେ ଆଦାନ ପ୍ରଦାନ ହୋଇ ଖାଆଖୁଇ ହୁଅନ୍ତି। ଏ 3 ଦିନ ଧରି ଯାତ୍ରା ଚାଲେ। କେତେ କେତେ ଜାଗାରେ ମାଘ ମେଳା ବା ମକର ମେଳା ମହୋତ୍ସବ ହୁଏ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ବାତାବରଣ ସହିତ ବନ୍ଧୁତ୍ୱ ପ୍ରତିପାଦିତ ହୁଏ ଏ ସଂକ୍ରାନ୍ତିରେ। ତେଣୁ ଏ ସଂକ୍ରାନ୍ତି ଦିନଠାରୁ ଆମ ଭିତରେ ଗୋଟିଏ ଆତ୍ମୀୟତା ଆସେ ଓ ଭାବନା ଆସେ, ପବିତ୍ରତା ଆସେ ଏବଂ ଆଧ୍ୟାତ୍ମିକ ଭାବନା ଆସେ। ଯେହେତୁ ଉତ୍ତରାୟଣ, ଯେପରି କୁହାଯାଏ, ଉତ୍ତରାୟଣ ସମୟରେ ଯେଉଁ ପୂଜା ପାଠ, ତର୍ପଣ, ଶ୍ରାଦ୍ଧ ଆଦି ସମସ୍ତ କର୍ମ କରାଯାଏ ଏବଂ ପୂଜା ଯାହାକି ଭାଗବତ ଆଦି ପଠନ କରାଯାଏ, ତାହାର ପୁଣ୍ୟ ଅନେକ ହୋଇଥାଏ। ତେଣୁ ଉତ୍ତରାୟଣ ସମୟରେ ଏ ସମୟରେ ପୁଣି କ'ଣ ହୁଏ ନା ବିଭିନ୍ନ ଯାତ୍ରା ହେବା ସହିତ ସ୍ନାନ ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ଗଙ୍ଗାସାଗର ଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯାତ୍ରା କରିଥାନ୍ତି ଏବଂ ଗଙ୍ଗା ଆଦି ନଦୀମାନଙ୍କରେ ମଧ୍ୟ ସ୍ନାନ କରିଥାନ୍ତି। ତେଣୁ ଏ ମକର ସଂକ୍ରାନ୍ତି ଏକ ମହାନ ପର୍ବ, ଯେଉଁ ପର୍ବକୁ ସାରା ଭାରତରେ ପାଳନ କରିଥାନ୍ତି। ଶାନ୍ତି ମୈତ୍ରୀର ପର୍ବ, ସୁଖ ଶାନ୍ତିର ପର୍ବ, ଆନନ୍ଦ ଉଲ୍ଲାସର ପର୍ବ ଏ ହେଉଛି ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଏ ପର୍ବ ପାଳିତ ହେବା ସହିତ ବିଭିନ୍ନ ରୀତିନୀତି ଏବଂ ସହିତ ଜଡ଼ିତ ହୋଇଥିବା ଏ ପର୍ବ ସମସ୍ତଙ୍କର ଅତି ପ୍ରିୟ। ତେଣୁ ଏଇ ଦିନ ମଧ୍ୟ ଘରେ ଘରେ ମକର ଚାଉଳ ପ୍ରସ୍ତୁତ ହୁଏ ଏବଂ ସମସ୍ତଙ୍କ ଭିତରେ ବଣ୍ଟା ଯାଇଥାଏ। ସମସ୍ତେ ସମସ୍ତଙ୍କୁ ଖୁଆଇ ମକର ମଧ୍ୟ ବସିଥାନ୍ତି। ଏହା ମଧ୍ୟ ଏକ ପରମ୍ପରା ରହିଛି ଆମ ଉତ୍କଳୀୟ ପରମ୍ପରାରେ। ତେଣୁ ସବୁଠାରୁ ବଡ଼ କଥା ହେଲା, ଶ୍ରୀମନ୍ଦିରରେ ଏ ପାଳିତ ହେଉଥିବା ମକର ସଂକ୍ରାନ୍ତି ସମସ୍ତଙ୍କୁ ବାର୍ତ୍ତା ଦିଅନ୍ତି ଯେ ସମସ୍ତଙ୍କ ଭିତରେ ସଦ୍ଭାବନା, ଶାନ୍ତି, ମୈତ୍ରୀ ବଜାୟ ରଖିବାର ଏକ ପର୍ବ ଶ୍ରୀ ମକର ସଂକ୍ରାନ୍ତି। ତେଣୁ ମକର ସଂକ୍ରାନ୍ତି ପୂର୍ବଦିନ ଯେଉଁ ନବାଙ୍କ ବେଢ଼ା ହୁଏ ବା ମହାପ୍ରଭୁଙ୍କର ମକର 84 ବେଶ ମଧ୍ୟ ଅନୁଷ୍ଠିତ ହୁଏ। ମକର 84 ବେଶରେ ମହାପ୍ରଭୁ 6 ମୂର୍ତ୍ତି ଲେଖେ ସୁବର୍ଣ୍ଣ ଧାରଣ କରନ୍ତି ଏବଂ ପୁଷ୍ପରେ ବିମଣ୍ଡିତ ହୁଅନ୍ତି, ଯାହାକି ପୁଷ୍ପ ମେଳନ ମଧ୍ୟ କୁହାଯାଏ। ଯେଉଁ କୁହାଯାଇଛି ଯେ ବିଭିନ୍ନ ପ୍ରକାର ଫୁଲରେ ସଜ୍ଜିତ ହୁଅନ୍ତି ମହାପ୍ରଭୁ। ସେ ବିଭିନ୍ନ ପ୍ରକାର ଫୁଲ ନାକ, ଏମିତି ତ ମହାପ୍ରଭୁ ସବୁଦିନ ନାକଚଣା ହୃଦୟପଲ୍ଲବ ଲଗାନ୍ତି, କିନ୍ତୁ ସେଇଦିନ ବିଶେଷ ଭାବରେ ଫୁଲକୁ ସଂସ୍କାରିତ କରି ପୁଷ୍ପାଳକମାନଙ୍କ ଦ୍ୱାରା ମହାପ୍ରଭୁଙ୍କୁ ଦିଆଯାଇଥାଏ, ତାହା ମଧ୍ୟ ଅପୂର୍ବ। ସେ ବେଶ ଗୁଡ଼ିକ ଫୁଲରେ ହେଉଥିବା ବେଶକୁ ଅତି ସୁନ୍ଦର ବେଶ ଭାବରେ ପ୍ରଯୁଜ୍ୟ କରାଯାଏ ତା ପୂର୍ବଦିନ ବା ମକର ସଂକ୍ରାନ୍ତି ପୂର୍ବଦିନ। ତେଣୁ ମହାପ୍ରଭୁଙ୍କର ମକର 84 ବେଶ, ନବାଙ୍କ ବେଢ଼ା ଏବଂ ମକର ସଂକ୍ରାନ୍ତି, ଏଇ ଯେଉଁ ପର୍ବ ଗୁଡ଼ିକ ଜଗନ୍ନାଥ ସଂସ୍କୃତିରେ ରହିଛି, ତାହା ଏକ ମହାନ ପର୍ବ ଭାବରେ ଗ୍ରହଣ କରାଯାଇଛି। ତେଣୁ ସମସ୍ତେ ଏ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିବା ସହିତ ମହାପ୍ରଭୁଙ୍କ ପାଖରେ ମନ ଭିତରେ ସମସ୍ତ ଆଧ୍ୟାତ୍ମିକ ଭାବନା ନେଇ ଶାନ୍ତି ମୈତ୍ରୀର ବାର୍ତ୍ତାକୁ ସମଗ୍ର ସବୁଆଡ଼େ ପ୍ରେରିତ କରିବାର ଏ ମହାନ ପର୍ବ ହେଉଛି ମକର ସଂକ୍ରାନ୍ତି। ଆମେ ସମସ୍ତେ ସେ ପର୍ବକୁ ପାଳନ କରିବା ଆବଶ୍ୟକ। ତା ସହିତ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ପର୍ବକୁ ଆମେ ସମସ୍ତେ ଅନୁସରଣ କରି ସେହିଦିନଠାରୁ ସଂକଳ୍ପ ନେବା ଉଚିତ। ଯେଉଁ ସଂକଳ୍ପ ରହିଲା ଯେ ସମସ୍ତଙ୍କ ଭିତରେ ଉତ୍ତମ ଶୁଦ୍ଧ ଭାବନା ଆସିବ ଏବଂ ଏ ମାସଟି ଯେଉଁ ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୁଏ, ଏ ସଂକ୍ରାନ୍ତି ଠାରୁ ଯେଉଁ 6 ମାସ ଉତ୍ତରାୟଣ, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି, ସୂର୍ଯ୍ୟଙ୍କର ପ୍ରଭାବକୁ ଦେଖି ଏ ବିଶ୍ୱରେ ସମସ୍ତ କାର୍ଯ୍ୟ ହୋଇଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଉତ୍ତରାୟଣ ପର୍ବକୁ ପାଳନ କରି କେଉଁ କେଉଁ ଜାଗାରେ ଉତ୍ତରାୟଣ ପର୍ବ ଏବଂ ଏଇଦିନ ମଧ୍ୟ ଶାନ୍ତି ମୈତ୍ରୀର ବାର୍ତ୍ତାକୁ ବହନ କରି କେତେକ ଭକ୍ତମାନେ ଅଛନ୍ତି, ସେମାନେ ଗୁଡ଼ି ମଧ୍ୟ ଉଡ଼େଇଥାନ୍ତି ମନକୁ ପ୍ରଫୁଲ୍ଲିତ କରିବା ପାଇଁ। ଏହା ମଧ୍ୟ ଏକ ସ୍ୱତନ୍ତ୍ରତା ବିଧି ପାଳନ କରାଯାଏ। ତେଣୁ ସମସ୍ତେ ମକର ସଂକ୍ରାନ୍ତିକୁ ପାଳନ କରିବା ଉଚିତ।